ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି। ଆଜି ଆମେ ହୃଦଘାତ ବା ହାର୍ଟ ଆଟାକ୍ ସମ୍ପର୍କରେ ଜାଣିବା। ଏହାର କାରଣ କ'ଣ, କେଉଁମାନଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଧିକା ଥାଏ, କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ ଏବଂ କ'ଣ ସବୁ ଟେଷ୍ଟ ରହିଛି ହୃଦଘାତ ହେଲା ପରେ ଆପଣମାନେ କରିପାରିବେ ଏବଂ ପାଞ୍ଚଟା ଫର୍ମୁଲା କହିବି, ଯାହାଦ୍ୱାରା ଆପଣ ନିଜେ ଏବଂ ଆପଣଙ୍କ ପରିବାର ଜନଙ୍କୁ ହୃଦଘାତରୁ ବଞ୍ଚେଇ ପାରିବେ। ପ୍ରଥମେ ଦେଖିବା ହାର୍ଟର ଫଙ୍କସନ୍ କ'ଣ, ହାର୍ଟ କ'ଣ କାମ କରିଥାଏ। ଆମ ଦେହରେ ଯେତେ ସବୁ ଭାଇଟାଲ ଅର୍ଗାନ ଅଛି, ମୁଖ୍ୟ ଅର୍ଗାନ ଯେତେ ସବୁ ଅଛି, one of the most important organ ହେଉଛି ହାର୍ଟ। ହାର୍ଟ ହେଉଛି ଗୋଟେ ମାଂସ ପିଣ୍ଡୁଳା ସଦୃଶ୍ୟ ଅର୍ଗାନ। ଇଏ ହେଉଛି ଗୋଟେ ପମ୍ପିଂ ମେସିନ୍। କ'ଣ କରିଥାଏ ନା ବ୍ଲଡ଼କୁ ଡିଫରେଣ୍ଟ ଅର୍ଗାନକୁ ପହଞ୍ଚାଇଥାଏ। ଯେମିତି ଆମର ବ୍ରେନ୍ ହେଲା, ଲିଭର ହେଲା, ମସଲ୍ ହେଲା, ଏସବୁ କ'ଣ କି ବ୍ଲଡ଼ ସପ୍ଲାଇ କରିଥାଏ। କାହିଁକି ନା ସମସ୍ତ ଅର୍ଗାନ ବଞ୍ଚି ରହିବା ପାଇଁ ବ୍ଲଡ଼ ସପ୍ଲାଇ ନିହାତି ଦରକାର। ଠିକ୍ ସେମିତି ହାର୍ଟ ବି ବଞ୍ଚି ରହିବା ପାଇଁ ତାର ଗୋଟେ ନିଜସ୍ୱ ବ୍ଲଡ଼ ସପ୍ଲାଇ ଅଛି, ଯାହାକୁ କି ଆମେ କରୋନାରୀ ବ୍ଲଡ଼ ସାର୍କୁଲେସନ୍ ବୋଲି କହିଥାଉ ଏବଂ ଯେଉଁ ବ୍ଲଡ଼ ଭେସେଲ୍ ଅଛି ତାକୁ ଆମେ କରୋନାରୀ ବ୍ଲଡ଼ ଭେସେଲ୍ ବୋଲି କହିଥାଉ। ଯେତେବେଳେ ଆମେ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇଥାଉ, ଅଧିକା ଚର୍ବି ଜାତୀୟ ଫ୍ରାଇଡ୍ ଆଇଟମ୍ସ ଖାଇଥାଉ, କ'ଣ ହୁଏ ନା ଏ ଯେଉଁ କରୋନାରୀ ବ୍ଲଡ଼ ଭେସେଲ୍ରେ କୋଲେଷ୍ଟ୍ରଲ୍ ସବୁ ଡିପୋଜିଟ୍ ହେଇକି ରୁହେ ଏବଂ ଯେଉଁ କରୋନାରୀ ବ୍ଲଡ଼ ଭେସେଲ୍ ଅଛି ତାର ଡାଇମିଟର କମିଯାଇଥାଏ ଏବଂ ହାର୍ଟକୁ ଯେଉଁ ବ୍ଲଡ଼ ସପ୍ଲାଇ ହେଉଛି ତାର ଏମାଉଣ୍ଟ କମିଯାଏ। ତାକୁ ଆମେ ଇସ୍କେମିଆ ବୋଲି କହିଥାଉ ଏବଂ କାର୍ଡ଼ିଓଲୋଜି ଟର୍ମରେ ୟାକୁ ଆଞ୍ଜାଇନା ବୋଲି କୁହାଯାଏ। ଆଞ୍ଜାଇନାରେ କ'ଣ ହୁଏ? 70ରୁ 80% ବ୍ଲକେଜ୍ ହୁଏ। ଆମେ ବହୁତ ଟାଇମ୍ରେ ଶୁଣିଥିବା କି କେତେ ପରସେଣ୍ଟ ବ୍ଲକ୍ ହେଇଛି ବୋଲି ଡକ୍ଟର କୁହନ୍ତି। ଆଞ୍ଜାଇନାରେ କ'ଣ ହୁଏ? 70ରୁ 80 ଭାଗ ବ୍ଲକେଜ୍ ହେଇଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଏ ଯେଉଁ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଉଛି, ଅଧିକା ଟେନସନ୍, ଅଧିକା ଷ୍ଟ୍ରେସ୍, ହାଇ BP ଏବଂ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଯଦି ଆମେ ଆହୁରି ଏକ୍ସେସ୍ ଖାଇବା, ସେ ଯେଉଁ କୋଲେଷ୍ଟ୍ରଲ୍ ଡିପୋଜିଟ୍ର ଯେଉଁ ମେମ୍ବ୍ରେନ୍ ଅଛି ସେଇଟା ଫାଟିଯାଏ। ଫାଟିଯିବା ଫଳରେ ସେଇ ଜାଗାରେ ବ୍ଲଡ଼ କ୍ଲଟ୍ ହୁଏ, ରକ୍ତ ଜମାଟ ହୁଏ ଏବଂ ଯେଉଁ ବ୍ଲଡ଼ ଭେସେଲ୍ ଅଛି, କରୋନାରୀ ବ୍ଲଡ଼ ଭେସେଲ୍, ସେଇଟା ପୁରା 100% ବ୍ଲକେଜ୍ ହେଇଯାଏ ଏବଂ ହାର୍ଟକୁ ଯେଉଁ ବ୍ଲଡ଼ ସପ୍ଲାଇ ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଏ। ତାକୁ ଆମେ ହାର୍ଟ ଆଟାକ୍ ବା ହୃଦଘାତ ବୋଲି କହିଥାଉ। କାହିଁକିନା ହାର୍ଟ ଫଙ୍କସନ୍ କରିବା ପୁରାପୁରି ବନ୍ଦ ହେଇଯାଏ, ଆମର ଆଉ ଯେଉଁ ଧଡ଼କନ ଅଛି ସେଇଟା କମ୍ପ୍ଲିଟଲି ବନ୍ଦ ହେଇଯାଏ। ଏଟ୍ ମ୍ୟାକ୍ସିମମ୍ 20 ମିନିଟ୍ରୁ 1 ଆୱାର ଯାଏଁ ହାର୍ଟ ମସଲ୍ଟା ୱିଦାଉଟ୍ ବ୍ଲଡ଼ ସପ୍ଲାଇରେ ବଞ୍ଚିପାରିବ, କିନ୍ତୁ ତାପରେ ଆଉ କୌଣସି ମତେ ବଞ୍ଚିପାରିବ ନାହିଁ। ହାର୍ଟ ଆଟାକ୍ଟା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବ୍ୟକ୍ତିଙ୍କୁ ବି ହେଇପାରେ, କିନ୍ତୁ କିଛି ରିସ୍କ ଫ୍ୟାକ୍ଟର ରହିଛି। କେଉଁମାନଙ୍କୁ ହାର୍ଟ ଆଟାକ୍ର ହେବାର ଚାନ୍ସେସ୍ ଅଧିକା ରହିଛି, ଆସନ୍ତୁ ଜାଣିବା। ପ୍ରଥମ ରିସ୍କ ଫ୍ୟାକ୍ଟର ହେଲା family history of heart attack. ଯଦି ଫ୍ୟାମିଲି ମେମ୍ବର କୌଣସି ଲୋକଙ୍କୁ ହାର୍ଟ ଆଟାକ୍ ବା ହୃଦଘାତ ହେଇଛି, ତାହେଲେ ନେକ୍ସଟ ଜେନେରେସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ସେକେଣ୍ଡ ହେଲା ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପରେ ପୀଡ଼ିତ ଲୋକମାନଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଧିକା। 3 ନମ୍ବର ହେଲା ଅନକଣ୍ଟ୍ରୋଲ ବ୍ଲଡ଼ ସୁଗର ଲେଭେଲ୍ ବା ଯାହାକୁ ଆମେ ଡାଇବେଟିସ୍ ମେଲେଟସ୍ ବା ମଧୁମେହ ରୋଗ ବୋଲି କହିଥାଉ। 4 ନମ୍ବର ହେଲା ଯେଉଁମାନଙ୍କର ଅଧିକା କୋଲେଷ୍ଟ୍ରଲ୍ ଲେଭେଲ୍ ଥାଏ, ଯେଉଁମାନେ ଅଧିକା ଚର୍ବି ଜାତୀୟ ଖାଦ୍ୟ, ତେଲ ମସଲା ଯୁକ୍ତ ଖାଦ୍ୟ, ମଇଦା ଏବଂ ଫ୍ରାଇଡ୍ ଆଇଟମ୍ସ ଖାଇଥାନ୍ତି। 5 ନମ୍ବର ହେଲା ସ୍ମୋକିଂ, ଟୋବାକୋ ସ୍ମୋକିଂ ଏବଂ ତମ୍ବାକୁ, ଯେକୌଣସି ଫର୍ମ ଅଫ୍ ତମ୍ବାକୁରେ ଯଦି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସେସ୍ 2ରୁ 4 ଗୁଣ ଅଧିକା ହେଇଥାଏ। ଏବଂ ଆଲକୋହଲ, ଯେଉଁମାନେ ମଦ୍ୟପାନ କରନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଧିକା। କ'ଣ ସବୁ ସିମ୍ପଟମ୍ ହେଲେ ଆପଣ ସସ୍ପେକ୍ଟ କରିବେ କି ଗୋଟେ ଲୋକଙ୍କୁ ହୃଦଘାତ ବା ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଛି ବା ହେଇପାରେ? ହାର୍ଟ ଆଟାକ୍ ବା ହୃଦଘାତର ଫାଷ୍ଟ ସିମ୍ପଟମ୍ ସେଇଟା ହେଲା ଛାତି ଯନ୍ତ୍ରଣା ହେବ। ବହୁତ ହି ପେନ୍ ହୁଏ, ସ୍କୁଇଜିଂ ଟାଇପ୍ର ପେନ୍ ହୁଏ। ଏମିତି ଲାଗେ କି କୌଣସି ଲୋକ ଆପଣଙ୍କୁ ହାତୁଡ଼ିରେ ଆପଣଙ୍କ ଛାତିଟାକୁ ବାଡ଼ଉଛି ଏବଂ ଏଇ ପେନ୍ଟା ମୋଷ୍ଟଲି ଲେଫ୍ଟ ସାଇଡ଼୍ରେ ହେଇଥାଏ, କାହିଁକି ନା ଆମ ହାର୍ଟଟା ଲେଫ୍ଟ ସାଇଡ଼୍କୁ ଢଳିକି ଅଛି, ଲେଫ୍ଟ ସାଇଡ଼୍କୁ ଟିଲ୍ଟେଡ୍ ପୋଜିସନ୍ରେ ଅଛି। ଏବଂ ଏଇ ପେନ୍ ଆଗପଟେ ବି ହେଇପାରେ ଏବଂ ପଛକୁ ବି ଯାଇପାରେ। ଏଇ ପେନ୍ ବହୁତ ଟାଇମ୍ ଟ୍ରାନ୍ସମିଟ୍ ହୁଏ। କେଉଁଠିକୁ ଟ୍ରାନ୍ସମିଟ୍ ହେବ ନା ଲେଫ୍ଟ ହ୍ୟାଣ୍ଡର ସୋଲ୍ଡରକୁ up to tip of the fingers ଯାଏଁ ଯାଇପାରେ। ବେଳେବେଳେ କ'ଣ ହୁଏ, ଏଇ ଚେଷ୍ଟ ପେନ୍ଟା ଆପଣ ଯେଉଁ ମାଢ଼ି ଅଛି, ଏଇ ଲୋୟର ଜ ଯାଏଁ, ଥୋଡ଼ି ଯାଏଁ ଯାଇପାରେ ଏବଂ ତଳକୁ ପାଖାପାଖି ନାଭି ପର୍ଯ୍ୟନ୍ତ ବି ଯାଇପାରେ। ବହୁତ ଟାଇମ୍ରେ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, କେଉଁଟା ଯେଉଁ ଛାତି ପେନ୍ ହୁଏ ସେଇଟା ଗ୍ୟାଷ୍ଟ୍ରିକ୍ ଯୋଗୁଁ ହେଲା ନା ହାର୍ଟ ଆଟାକ୍ ଯୋଗୁଁ ହେଲା। ଗ୍ୟାଷ୍ଟ୍ରିକ୍ରେ ଏତେ ଆକ୍ଚୁଆଲି ମାଇଲ୍ଡ ପେନ୍ ହୁଏ, ଏତେ ଅଧିକା ପେନ୍ ହୁଏନି ଏବଂ ସେଇ ପେନ୍ଟା ବି ଏପଟକୁ ଆପଣଙ୍କର ଟ୍ରାନ୍ସମିଟ୍ ବି ହୁଏନି, କେବଳ ସେଇ ଛାତିର ମଧ୍ୟ ଜାଗାରେ ହୁଏ ଏବଂ କମ୍ ପେନ୍ ହେଇଥାଏ। ଯଦି ଆପଣ କିଛି ଗ୍ୟାସ୍ ଟାବଲେଟ୍ ଖାଇଲେ ସେଇଟା କମିଯାଇପାରେ। କିନ୍ତୁ ହାର୍ଟ ଆଟାକ୍ ପେନ୍ ବହୁତ ହି ସିଭିୟର ପେନ୍ ହୁଏ। ଆଉ କ'ଣ ହୁଏ ନା ପେସେଣ୍ଟ ପୁରା ଝାଳରେ ଗାଧେଇ ଯାଆନ୍ତି, ଅଧିକା ଝାଳ ଗମ ଗମ ବାହାରିବ। ପେସେଣ୍ଟ କହିବ, "ସାର୍, ମୁଁ ଏତେ ଝାଳ ବାହାରିଲା କି ମୁଁ ପୁରା ଗାଧେଇ ଗଲି।" ଆଉ କ'ଣ ହୁଏ ନା ଆଖି ପୁରା ଝାଉଁଳିଆ ଦେଖାଯିବ, ମୁଣ୍ଡ ବୁଲେଇ ହେବ, କାହିଁକିନା ବ୍ରେନ୍କୁ ବ୍ଲଡ଼ ସପ୍ଲାଇଟା କମିଯାଉଛି। ଆଖି ପୁରା ବ୍ଲାକ୍ ଆଉଟ୍ ଦେଖାଯିବ, ଧଇଁ ସଇଁ ଲାଗିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ଅଳ୍ପ ଟିକେ କାମ କଲେ ଆପଣ ଥକିଯିବେ। ବେଳେବେଳେ କ'ଣ ହୁଏ, ବାନ୍ତି ଲାଗିଥାଏ।
ପେସେଣ୍ଟମାନଙ୍କର ଛାତି ବହୁତ ଧଡ଼ ଧଡ଼ ହେବ, ତାକୁ ଆମେ ମେଡ଼ିକାଲ ଟର୍ମରେ ପାଲପିଟେସନ୍ ବୋଲି କହିଥାଉ। ଆକ୍ଚୁଆଲି ପେସେଣ୍ଟ କହିବ, "ସାର୍, ମୋ ନିଜ ହାର୍ଟବିଟ୍ଟା ମୁଁ ଜାଣିପାରିଲି, ଅନୁଭବ କରିପାରିଲି।" ହାର୍ଟ ଆଟାକ୍ ବା ହୃଦଘାତର ଯେଉଁ ସବୁ ଲକ୍ଷଣ କହିଲି, ଯଦି ଏଇସବୁ କିଛି ଆପଣମାନଙ୍କୁ ହୁଏ, ତାହେଲେ ଆପଣ କିଛି ଲ୍ୟାବୋରେଟୋରୀ ଟେଷ୍ଟ କରିପାରିବେ। ପ୍ରଥମ ଏବଂ ଇଜି ଟେଷ୍ଟ ହେଲା ଇସିଜି, ଯାହାକୁ ଆମେ ଇକୋକାର୍ଡ଼ିଓଗ୍ରାଫି କହିଥାଉ। ଏବଂ ଇସିଜିରେ ପାଖାପାଖି 80ରୁ 90% ଆପଣ ତ ସିଓର ହେଇଯାଇପାରିବେ କି ସେଇଟା ହାର୍ଟ ଆଟାକ୍ ନା ନର୍ମାଲ ଅନ୍ୟ କୌଣସି non cardiac pain। Non cardiac ପାଇଁ ମେନଲି ଗୋଟେ ହେଉଛି ଗ୍ୟାଷ୍ଟ୍ରାଇଟିସ୍, ସେକେଣ୍ଡ ହେଉଛି ସ୍ପଣ୍ଡିଲାଇଟିସ୍, ଥାର୍ଡ଼ ହେଉଛି ମସଲ୍ ପେନ୍। ତ ଆମେ ଇସିଜିରେ ଭେରି ଇଜିଲି ଡିଫରେନ୍ସିଏଟ୍ କରିପାରିବା ସେଇଟା ହାର୍ଟ ଆଟାକ୍ର ଲକ୍ଷଣ ଥିଲା ନା ନନ୍ କାର୍ଡ଼ିଆକ୍ କଜ୍, ଯେଉଁଟାକି ଏତେ ସିରିୟସ୍ ନୁହଁ। ସେକେଣ୍ଡ ଆମେ କ'ଣ କରିଥାଉ? ଇକୋ ବି କରାହେଇଥାଏ। ଆପଣ ଶୁଣିଥିବେ, ଇକୋ ଟେଷ୍ଟ ବି କରାହୁଏ ହାର୍ଟ ଆଟାକ୍ ଜାଣିବା ପାଇଁ। ଏବଂ 3 ନମ୍ବର ହେଲା ସେଇଟା ଗୋଟେ ବ୍ଲଡ଼ ଟେଷ୍ଟ, ଯାହାକୁ ଆମେ ଟ୍ରୋପୋନିନ୍ ଟେଷ୍ଟ କହିଥାଉ, ଟ୍ରୋପୋନିନ୍ ଟି। ହାର୍ଟ ଆଟାକ୍ ଯଦି କୌଣସି ବ୍ୟକ୍ତିଙ୍କୁ ହେଲା, ପ୍ରଥମେ ଆମେ ଚେଷ୍ଟା କରିବା କି ସେ ବ୍ୟକ୍ତିଙ୍କୁ ଆମେ କେତେ ଜଲ୍ଦି ନିୟରେଷ୍ଟ ମେଡ଼ିକାଲକୁ ପହଞ୍ଚାଇ ପାରିବା। ସେକେଣ୍ଡ ହେଲା ବ୍ୟକ୍ତିଙ୍କୁ ଟିକେ ଆପଣ ଟିକେ କମ୍ଫର୍ଟେବଲ୍ ପ୍ରଦାନ କରିବେ। ଦେନ୍ ସେ ହସ୍ପିଟାଲରେ ପହଞ୍ଚି ସାରିଲା ପରେ ଡକ୍ଟର କ'ଣ କରିଥାନ୍ତି ନା ଆମେ କିଛି ଟାବଲେଟ୍ ଦେଇଥାଉ, ଯେଉଁଟା ଫାର୍ଷ୍ଟ ଟାବଲେଟ୍ ହେଉଛି ଆସ୍ପିରିନ୍ ବା ଇକୋସ୍ପ୍ରିନ୍। ସିଏ କ'ଣ କରେ ନା ବ୍ଲଡ଼କୁ ଥିନ୍ କରିଥାଏ। ସେକେଣ୍ଡ କ୍ଲୋପିଡୋଗ୍ରେଲ୍, ଇଏ ହେଉଛି ଗୋଟେ ଆଣ୍ଟି ପ୍ଲେଟଲେଟ୍ ଏଜେଣ୍ଟ। ଇଏ କ'ଣ କରେ ନା ବ୍ଲଡ଼ ଯେଉଁ କ୍ଲଟ୍ ଅଛି ତାକୁ ଡିଜଲ୍ଭ ହେବାରେ ହେଲ୍ପ କରିଥାଏ। ଥାର୍ଡ଼ରେ ଆମେ ଦେଇଥାଉ କିଛି ଗୋଟେ କୋଲେଷ୍ଟ୍ରଲକୁ କମେଇବା ଟାବଲେଟ୍, ଯେମିତିକି ରୋସୁଭାଷ୍ଟାଟିନ୍, ଆଟୋରଭାଷ୍ଟାଟିନ୍ ଆସେ। ଫୋର୍ଥରେ ଯେଉଁ ଛାତି ଧଡ଼ଧଡ଼ ହୁଏ, ହାର୍ଟ ରେଟ୍ ବହୁତ ଅଧିକା ବଢ଼ିଯାଇଥାଏ, କିଛି ଆମେ ବିଟା ବ୍ଲକର୍ ଦେଇଥାଉ, ଯେଉଁଟାକି ହାର୍ଟ ରେଟ୍କୁ କମେଇଥାଏ, ଯେମିତି ଆସେ ମେଟୋପ୍ରୋଲଲ୍ ଟାବଲେଟ୍। ଏବଂ ଫିଫ୍ଥ ନମ୍ବର ଟାବଲେଟ୍ ହେଲା ପେନ୍ କିଲର୍। ଯେଉଁ ଛାତି ଯନ୍ତ୍ରଣା ହେଉଛି, ପେନ୍ କିଲର୍ କିଛି ଦିଆହେଇଥାଏ। ଯଦି କରୋନାରୀ ବ୍ଲଡ଼ ଭେସେଲର ଯେଉଁ ବ୍ଲକେଜ୍ ଯଦି ଅଧିକା ଅଛି ଏବଂ ଯଦି ସୁବିଧା ଅଛି, କାର୍ଡ଼ିଓଲୋଜି ସେଣ୍ଟର ଅଛି, ସେମାନେ ଏନ୍ଜିଓପ୍ଲାଷ୍ଟି କରିଥାନ୍ତି। ଏନ୍ଜିଓପ୍ଲାଷ୍ଟିରେ କ'ଣ ହୁଏ ନା ଯେଉଁ କରୋନାରୀ ବ୍ଲଡ଼ ଭେସେଲର ଯେଉଁ ବ୍ଲଡ଼ କ୍ଲଟ୍ ଅଛି ତାକୁ ସଫା କରାଯାଏ ଏବଂ ଷ୍ଟେଣ୍ଟିଂ କରାଯାଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ପାଞ୍ଚଟା ଫର୍ମୁଲା କହିବି, ଯାହାଦ୍ୱାରା ନିଜେ ଏବଂ ନିଜ ପରିଜନଙ୍କୁ ଆପଣ ହୃଦଘାତ ବା ହାର୍ଟ ଆଟାକ୍ରୁ ବଞ୍ଚେଇ ପାରିବେ। ଫାର୍ଷ୍ଟ ହେଲା ଇଟ୍ ହେଲ୍ଦି। ଇଟ୍ ହେଲ୍ଦିରେ କ'ଣ ନା କ'ଣ ହେଲ୍ଦି ଫୁଡ଼୍ ଖାଇବେ? ପ୍ରଥମେ ହେଲା ଆପଣ ଚର୍ବି ଜାତୀୟ ଖାଦ୍ୟ, ମଇଦା, ତେଲ ଛଣା ଜାତୀୟ ଖାଦ୍ୟକୁ ବର୍ଜନ କରିବେ। ଫ୍ରାଇଡ଼୍ ଆଇଟମ୍ସ, ଚିପ୍ସ ଏଇସବୁ ଖାଇବେନି। ଯେଉଁଥିରେ ଟ୍ରାନ୍ସ ଫ୍ୟାଟି ଏସିଡ଼୍ ଅଛି, ଯେମିତିକି ଆପଣ କେକ୍, ପେଷ୍ଟ୍ରି, ବର୍ଗର ଏଇସବୁକୁ ଏଭଏଡ଼ କରିବେ। କ'ଣ ସବୁ ଖାଇଲେ ହାର୍ଟ ପାଇଁ ଭଲ ନା ଅଧିକା ଯେଉଁଥିରେ fibre rich diet, fresh vegetables, fruits। ଯେ ନିଜର ମିଲ୍ରେ ନିହାତି ଆପଣ ଗ୍ରୀନ୍ ସାଲାଡ଼କୁ ୟୁଜ୍ କରିବେ। ଯଦି ଆପଣ ଆମିଷ ପ୍ରିୟ, ତାହେଲେ ଆପଣ ମାଛ ଖାଇବା ଦେହ ପାଇଁ ଭଲ ଏବଂ ହାର୍ଟ ପାଇଁ ବି ଭଲ। ଚିକେନ୍ ଚଳିବ ଏବଂ ଅଣ୍ଡାର କେଶର ନ ଖାଇକି ଉପର ପାର୍ଟଟା ଖାଇପାରିବେ। କିନ୍ତୁ ଯେଉଁ ମଟନ୍ ହେଲା, ମଟନ୍ ଆକ୍ଚୁଆଲି ହାର୍ଟ ପାଇଁ ବହୁତ ହି ଖରାପ, କାହିଁକିନା ମଟନ୍ରେ ରେଡ଼୍ ମିଟ୍ ଅଛି। ସେକେଣ୍ଡ ଫର୍ମୁଲା ହେଲା ଏକ୍ସରସାଇଜ୍ ଡେଲି। ଆପଣ ଡେଲି କିଛି ନା କିଛି ଏକ୍ସରସାଇଜ୍ କରିବେ, ଯାହାଦ୍ୱାରା କି ଆମର ଯେଉଁ କ୍ୟାଲୋରି ଅଛି, କ୍ୟାଲୋରିକୁ ବର୍ନ କରିପାରିବେ। କେଉଁ ଟାଇପ୍ର ଏକ୍ସରସାଇଜ୍ କରିବେ ନା ଯାହାକୁ ଆମେ ଏରୋବିକ୍ ଏକ୍ସରସାଇଜ୍ କହିଥାଉ। ଏରୋବିକ୍ ଏକ୍ସରସାଇଜ୍ରେ ତିନିଟା ଜିନିଷ ଅଛି, ୱାକିଂ, ସାଇକ୍ଲିଂ ଏବଂ ସୁଇମିଂ। ଏଇସବୁରେ କ'ଣ ହୁଏ? ଅକ୍ସିଜେନ୍ ସପ୍ଲାଏ ହାର୍ଟକୁ ଅଧିକା ହେଇଥାଏ। ଏକ୍ସରସାଇଜ୍ କେତେ ଟାଇମ୍ କରିବେ ନା ଡେଲି 30 ମିନିଟ୍ସ ଏବଂ ସପ୍ତାହକୁ ଏମିତି 5 ଦିନ କଲେ ବେଟର୍। 3 ନମ୍ବର ହେଲା maintain good body weight, obesity ଏବଂ ଓଭରୱେଟ୍କୁ କମେଇବେ। 4 ନମ୍ବରରେ ଷ୍ଟପ୍ ସ୍ମୋକିଂ ଏବଂ କ୍ୱିଟ୍ ଆଲକୋହଲ। ସ୍ମୋକିଂ କରିବେନି, ସିଗାରେଟ୍, ବିଡ଼ି, ଏନି ଫର୍ମ ଅଫ୍ ତମ୍ବାକୁ ୟୁଜ୍ କରିବେନି ଏବଂ ଆଲକୋହଲ ନେବେନି। ମଦ୍ୟପାନ ଠାରୁ ଦୂରେଇ ରଖିବେ ନିଜକୁ। 5 ନମ୍ବର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ରିସ୍କ ଫ୍ୟାକ୍ଟର ମୁଁ କହିଥିଲି, high blood pressure, high cholesterol ଏବଂ ହାଇ ବ୍ଲଡ଼ ସୁଗାର ଲେଭେଲ୍, ଏଇସବୁକୁ ଯଥା ସମୟରେ ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରିକି ଟାବଲେଟ୍ ଖାଇକି କଣ୍ଟ୍ରୋଲ କରିବେ। ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଡାଉଟ୍କୁ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ତା'ର ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।